Special partner.
स्वाद के साथ अब हेल्थ भी।
ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ରାଜନୈତିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ରାଜ୍ୟରେ ମନ୍ତ୍ରୀମାନେ ମାନୁନାହାନ୍ତି କି? ଏହା ପଛର ଅସଲ କଥା ଆପଣଙ୍କ ନିକଟରେ ରଖିବି। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଆମେରିକାରେ ହ୍ୱାଇଟ୍ ହାଉସ୍ ଭିତରେ ସତ କଳି ହେଇଥିଲା ନା ମିଛ କଳି ହେଇଥିଲା, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତୃତୀୟ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ତୃତୀୟ ପ୍ରସଙ୍ଗ ହେଉଛି, 46 ବର୍ଷରେ ଜଣେ ବିଧାୟକ ବିବାହ କରୁଛନ୍ତି, ଧୁମଧାମରେ ବିବାହ କରୁଛନ୍ତି। ସେ କାହାଣୀ ମଧ୍ୟ ଆଜି ଆପଣଙ୍କ ନିକଟରେ ରଖିବି ଆଜିର ଅସଲ କଥା।
Special partner.
स्वाद के साथ अब हेल्थ भी।
ବିରାଡ଼ି ଆଖି ବୁଜି ବୁଜି କ୍ଷୀର ପିଉଛି ଆଉ ଭାବୁଛି ଯେ ମତେ କେହି ଦେଖୁନାହାନ୍ତି। ହଠାତ୍ ଏ କଥା ମୁଁ କାହିଁକି କହୁଛି? ରାଜ୍ୟ ରାଜନୀତିରେ ବିରାଡ଼ି କିଏ ଆଉ କୋଉ କ୍ଷୀର ସେମାନେ ପିଉଛନ୍ତି ଏବଂ ଏ କଥା କିଏ ଜାଣିପାରୁଛି ଏବଂ କିଏ ଦେଖିପାରୁଛି, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ଯାହା ବିଭିନ୍ନ ସୂତ୍ରରୁ ଖବର ବାହାରକୁ ଆସିଛି। ଗଣମାଧ୍ୟମ ପ୍ରତିନିଧିମାନେ ଯେଉଁ ସବୁ ସୂତ୍ରରୁ ଖବର ଆଣିଛନ୍ତି, ସେଥିରୁ ଗୋଟିଏ କଥା ସ୍ପଷ୍ଟ ହେଇଛି ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର ଜେପି ନଡ୍ଡା ଓଡ଼ିଶା ଆସି କହିଛନ୍ତି ଯେ ମନ୍ତ୍ରୀମାନେ କୁଆଡ଼େ କାହାକୁ ମାନୁନାହାନ୍ତି। ଏ କଥା କେତେ ସତ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ସତରେ କ'ଣ ରାଜ୍ୟରେ ମନ୍ତ୍ରୀମାନେ ମାନୁନାହାନ୍ତି କି? ଏବଂ ମନ୍ତ୍ରୀମାନେ କାହାକୁ ମାନିବେ, କାହାକୁ ମାନିବା କଥା ଆମେ କହୁଛୁ ଏବଂ କେଉଁ ପ୍ରସଙ୍ଗରେ ଏ ଆଲୋଚନା କରୁଛୁ, ତାହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କେନ୍ଦ୍ରୀୟ ନେତୃତ୍ୱ ରାଜ୍ୟକୁ ଆସିବା ପ୍ରଥମ ଥର ନୁହେଁ। 24 ବର୍ଷ ପରେ ଗୋଟିଏ ବଡ଼ ସରକାରକୁ ଭାଙ୍ଗି ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାରକୁ ଆସିଛି। ବିଭିନ୍ନ ଚ୍ୟାଲେଞ୍ଜ ପାଖରେ ଅଛି। ସରକାର 8ରୁ 9 ମାସର ହେଇସାରିଲାଣି। ପ୍ରଧାନମନ୍ତ୍ରୀ 4ରୁ 5 ଥର ଆସି ସାରିଲେଣି। ଅମିତ ଶାହା ମଧ୍ୟ ଆସିଥିଲେ, ଜେପି ନଡ୍ଡା ଆସିଥିଲେ ଏବଂ ଏବେ ମଧ୍ୟ ଆସିଥିଲେ। ଗତକାଲି କୋର କମିଟି ମିଟିଂରେ ନଡ୍ଡା କୁଆଡ଼େ ଭାରି ରାଗି ଯାଇଥିଲେ ଯେ ଆପଣମାନେ ମନ୍ତ୍ରୀମାନଙ୍କ କଥା କାହିଁ, ମନ୍ତ୍ରୀମାନଙ୍କ କଥା ଯେତେବେଳେ ଆସୁଛି ସେହି ସମୟରେ ମନ୍ତ୍ରୀମାନେ କୁଆଡ଼େ ବିଧାୟକମାନଙ୍କର କଥା ଶୁଣୁନାହାନ୍ତି ବୋଲି ଅଭିଯୋଗ ଆସୁଛି। କୋଉ କଥା ଶୁଣୁନାହାନ୍ତି? ମନ୍ତ୍ରୀମାନେ କ'ଣ ବିଧାୟକମାନଙ୍କର କଥା ଶୁଣିବା ପାଇଁ ବାଧ୍ୟ କି? ତେବେ ସେ ଏହି ପ୍ରସଙ୍ଗରେ ଏଇ କଥା କହୁଥିଲେ ଯେ ବିଧାୟକମାନେ ତାଙ୍କ ଅଞ୍ଚଳରେ ଯେଉଁ କାମ କରିବା ପାଇଁ କହୁଛନ୍ତି ବା ରାଜ୍ୟ ସରକାରଙ୍କର ଯେଉଁ ଯୋଜନାକୁ ସେହି ସ୍ଥାନରେ ପ୍ରଣୟନ କରିବା ପାଇଁ କହୁଛନ୍ତି, ତାହା କୁଆଡ଼େ ହଉନାହିଁ ବୋଲି ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ ପାଇଛି, ଯେଉଁ କଥା ଜେପି ନଡ୍ଡା ଜାଣିପାରିଛନ୍ତି। ଏବଂ ଏହି ପ୍ରସଙ୍ଗ ଯେତେବେଳେ ଆଲୋଚନାର ପରିସରକୁ ଆସୁଛି, ସେହି ସମୟରେ ଅନେକ ଗୁଡ଼ିଏ କଥା ମଧ୍ୟ ଯାହା ଲୁଚି ରହିଥିଲା ତାହା ବାହାରକୁ ବାହାରୁଛି, ଏ ପ୍ରସଙ୍ଗ ମଧ୍ୟ କୁହାଯାଉଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନଡ୍ଡା କାହିଁକି ତାଗିଦ କଲେ, ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ନଡ୍ଡା ତାଗିଦ କଲେ? କୁହାଯାଉଛି ଜେପି ନଡ୍ଡା ଆସି କହିଲେ ଯେ ଆପଣମାନଙ୍କୁ ଲୋକମାନଙ୍କର କାମ କରିବା ପାଇଁ ପଡ଼ିବ, ବିରୋଧୀ ମଜବୁତ ରହିଛନ୍ତି ଏବଂ ଏହି ସମୟରେ ଆପଣମାନେ ଯଦି ଲୋକମାନଙ୍କର କାମ ନ କରିବେ, ତାହେଲେ ଲୋକମାନେ ଆପଣଙ୍କ ଉପରେ ଆଉ ଆସ୍ଥା ପ୍ରକଟ କରିବେ ନାହିଁ। ଆପଣଙ୍କ ଆଗରେ ବହୁତ ଚ୍ୟାଲେଞ୍ଜ ଅଛି। ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ପୌର ନିର୍ବାଚନ ରହିଛି। ଆଉ 5 ବର୍ଷ କେତେ ଶୀଘ୍ର ପଳାଏ ତାହା 2019ରୁ 2024 ଭିତରେ ଆମେ ଜାଣିଛେ। ଏ ସମସ୍ତ କଥା ମଧ୍ୟରେ ଗ୍ରାଉଣ୍ଡରେ ସ୍ଥିତି କିଛି ଅଲଗା ହେଇଛି କି? ଗ୍ରାଉଣ୍ଡରେ ସ୍ଥିତିରେ କିଛି ପରିବର୍ତ୍ତନ ହେଇଛି କି? ସତରେ କ'ଣ ସରକାରକୁ ଆସିବା ପରେ କିଛି ଦିନ କାମ ହେଇଛି ଆଉ କିଛି ଦିନ କାମ ହେଇନାହିଁ କି? ତାକୁ ନେଇ ବିଭିନ୍ନ ପ୍ରକାର ଆଲୋଚନା ଚାଲିଛି। କିନ୍ତୁ କେନ୍ଦ୍ରୀୟ ନେତୃତ୍ୱଙ୍କର ଆଖି ଓଡ଼ିଶା ଉପରେ ଅଛି। ଓଡ଼ିଶାକୁ ହାତ ଛଡ଼ା କରିବେ ନାହିଁ। ଓଡ଼ିଶା 20 20ଟି ସାଂସଦ ଦେଇଛି କେନ୍ଦ୍ରକୁ। ଓଡ଼ିଶା ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିକୁ ବା ପାର୍ଟି ଉପରେ ଆସ୍ଥା ପ୍ରକଟ କରିଛି। ନରେନ୍ଦ୍ର ମୋଦି, ଜେପି ନଡ୍ଡା ଏବଂ ଅମିତ ଶାହଙ୍କର ଆଖି ସବୁବେଳେ ଓଡ଼ିଶା ଉପରେ ଅଛି। ଓଡ଼ିଶାର ନେତା ମନ୍ତ୍ରୀ କିଛି ଭୁଲ କଲେ ସେମାନେ ଆସିବେ ଏବଂ ତାଗିଦ କରିବେ ଏବଂ এই ତାଗିଦ କରିବା ଭିତରେ ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସୁଛି, ଯେଉଁ କଥା ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଜେପି ନଡ୍ଡା ଏହି କୋର କମିଟି ବୈଠକରେ ବସିଥିଲେ ଏବଂ ବୁଝେଇବା ପାଇଁ ଚେଷ୍ଟା କରିଥିଲେ ଯେ ଲୋକମାନଙ୍କର କାମ କରିବା ପାଇଁ ପଡ଼ିବ। ଯେଉଁ ବିଧାୟକମାନେ ଆପଣଙ୍କର ଅଛନ୍ତି, ଯେଉଁ 78 ଜଣ ଆପଣମାନେ ଜିତିଛନ୍ତି, ଆପଣଙ୍କ ବିଧାୟକଙ୍କର କଥା ଯଦି ଆପଣମାନେ ନ ଶୁଣିବେ, ଗ୍ରାଉଣ୍ଡରେ ଯଦି କାମ ନ କରିବେ, ଗ୍ରାଉଣ୍ଡର ସ୍ଥିତିକୁ ଯଦି ନ ବୁଝିବେ, ତାହେଲେ ତ ଅସୁବିଧା ହେବ। ଜନତା କେତେବେଳେ, କେଉଁ ସମୟରେ, କେଉଁ ପରିସ୍ଥିତିରେ ନିଜର ମତ ପରିବର୍ତ୍ତନ କରନ୍ତି, କେହି ଜାଣିନାହାନ୍ତି। ନଡ୍ଡାଙ୍କର ତାଗିଦ କେତେ କାମ ଦେଇଛି? ପ୍ରଧାନମନ୍ତ୍ରୀ ମୋଦି ଆସିଥିଲେ, ଭଲରେ କହିଦେଇ ଯାଇଥିଲେ କେମିତି ଲୋକଙ୍କ ସହିତ ମିଶିବ, କୋଉ ପ୍ରକାରରେ ମିଶିବ ଏବଂ କେମିତି ବ୍ୟବହାର କରିବ ଏବଂ ମୁଁ କେମିତି ବ୍ୟବହାର କରେ, ସେ କଥା ମଧ୍ୟ ମୋଦି ବୁଝେଇ ଦେଇ ଯାଇଥିଲେ। ଏଥର ନଡ୍ଡା କିନ୍ତୁ କୁହାଯାଉଛି ଛାଟ ଧରି ଆସିଥିଲେ ଯେ ରାଜ୍ୟରେ ଏ ପ୍ରକାର ସ୍ଥିତି ଚାଲିବ ନାହିଁ, ତମକୁ ଭଲ ଭାବରେ କାମ କରିବା ପାଇଁ ପଡ଼ିବ। ମୋର ତୃତୀୟ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଏ କଥା ଆମ ମନରେ ବି ଆସୁଛି, ଆପଣଙ୍କ ମନରେ ବି ଆସୁଥିବ। ନଡ୍ଡାଙ୍କ କାନରେ ଏସବୁ କଥା କିଏ ପହଞ୍ଚେଇଲା? ଜେପି ନଡ୍ଡା କେମିତି ଜାଣିଲେ ଯେ ମନ୍ତ୍ରୀମାନେ କୋଉ ପ୍ରକାର ଅସୁବିଧା କରୁଛନ୍ତି ନା କରୁନାହାନ୍ତି ଏବଂ ନଡ୍ଡା ଏସବୁ ଉପରେ କେମିତି ନଜର ରଖିଛନ୍ତି, ତାକୁ ନେଇ ବିଭିନ୍ନ ପ୍ରକାର ଆଲୋଚନା ମଧ୍ୟ କରାଯାଉଛି ଏବଂ ଏ ଆଲୋଚନା ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। କୁହାଯାଉଛି ଯେ ବାରମ୍ବାର କେନ୍ଦ୍ର ସ୍ତରର ନେତାଙ୍କର ଗସ୍ତ ଓଡ଼ିଶାକୁ ହେଉଛି। ବିଜୟପାଲ ସିଂ ତୋମାର ବାରମ୍ବାର ବିଭିନ୍ନ ବୈଠକ କରୁଛନ୍ତି। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ସ୍ତରର ଅନେକ ନେତା ବାରମ୍ବାର ଓଡ଼ିଶା ଆସୁଛନ୍ତି। ତା ସହିତ ସଂଗଠନ ଏବଂ ସରକାରଙ୍କ ମଧ୍ୟରେ ସମନ୍ୱୟ ରଖିବା ପାଇଁ ବିଭିନ୍ନ ପ୍ରକାରର ବ୍ୟବସ୍ଥା ମଧ୍ୟ କରାଯାଉଛି। କେନ୍ଦ୍ର ସ୍ତରର ଅନେକ ଅଫିସର ମଧ୍ୟ ଏହି ସ୍ଥାନରେ ରହିଛନ୍ତି। କେଉଁ ସ୍ଥାନରେ କେମିତି କାମ ହେଉଛି, କେଉଁ ସ୍ଥାନରେ କିପରି କାମ ହେଉଛି ଏବଂ କେମିତି କାମ ହେବା ଦରକାର, ତାକୁ ନେଇ ମଧ୍ୟ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ଏସବୁ ପ୍ରଶ୍ନ ଗୁଡ଼ିକ ଜେପି ନଡ୍ଡା, ଅମିତ ଶାହ ଏବଂ ମୋଦିଙ୍କ ପାଖକୁ ପହଞ୍ଚୁଛି। ସେଇଥିପାଇଁ ମଝିରେ ମଝିରେ ଆସି ବୈଠକ ନେଉଛନ୍ତି ଏବଂ କେମିତି ମନ୍ତ୍ରୀମାନେ ବାଟକୁ ଆସିବେ, କେମିତି ରାଜ୍ୟରେ କାମ ଭଲ ଭାବରେ ହେବ, କେମିତି ଭାରତୀୟ ଜନତା ପାର୍ଟି ସରକାର ଲୋକପ୍ରିୟତା ହାସଲ କରିବ, ଯଦି ଭୁଲ କରୁଛନ୍ତି କେମିତି ତାଗିଦ କରାଯିବ, ଯଦି ତାଗିଦ କରାଯିବ ତା ପରର ପରିଣତି କ'ଣ ହେବ, ତାକୁ ନେଇ ବିଭିନ୍ନ ସମୟରେ ତର୍ଜମା ଚାଲିଛି, ଯେଉଁ ତର୍ଜମା ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଏଇ କଥାକୁ ଯେତେବେଳେ ଲୋକଲୋଚନକୁ ଅଣାଯାଉଛି, ସେତେବେଳେ ଆପଣଙ୍କୁ ଲାଗୁଥିବ କିଛି ଗୋଟିଏ ନକାରାତ୍ମକ କଥା ସାମ୍ନାକୁ ଆସୁଛି, କିନ୍ତୁ କେନ୍ଦ୍ର ସ୍ତରର ଆଖି ଯେ ଓଡ଼ିଶା ଉପରେ ଅଛି ଏବଂ ଓଡ଼ିଶାର ନେତାମାନେ ଭୁଲ କରିବା ପୂର୍ବରୁ ମଧ୍ୟ ଭାବିବେ ଏବଂ ପରେ ମଧ୍ୟ ଭାବିବେ, ଅନେକ ଗୁଡ଼ିଏ ଘଟଣା ଘଟି ଯାଇପାରେ। ଆଉ ଗୋଟିଏ ଆକଳନ ମଧ୍ୟ କରାଯାଉଛି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ମଧ୍ୟ ନଡ୍ଡା ସୂଚନା ଦେଇଥାଇ ପାରନ୍ତି। ଯେଉଁମାନେ କାମ କରିବେ ରହିବେ, ଯେଉଁମାନେ କାମ କରିବେ ସେମାନେ କାମ କରିବେନି ସେମାନେ ରହିବେନି। ଏ ପ୍ରକାରର ଏକ କଥା ମଧ୍ୟ ନଡ୍ଡା କହିଥାଇ ପାରନ୍ତି ବୋଲି ଆଲୋଚନା ହେଉଛି। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ ରବି ଦାସ। ସାର୍, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ମୁଁ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି, ସତରେ କଣ ସାର୍ ନଡ୍ଡା କାଲି ତାଗିଦ କରିଛନ୍ତି କି? ଯଦି କରିଛନ୍ତି, ୟା ପଛର କାରଣ କଣ?
ବୋଲି ମୁଁ କହିବିନି, କିନ୍ତୁ ଓଡ଼ିଶା ବିଜେପି ନେଇ ବା ବିଜେପି ସରକାର ନେଇ, ବିଜେପି ଦଳ ନେଇ ଯୋଉ କଥା ଆମେ ସାଧାରଣ ମଧ୍ୟ ଭିତରେ ତାଙ୍କର ଅଛି, ଆଲୋଚନା ହଉଛି ମଧ୍ୟ ସାଧାରଣରେ, ସେଇଟା ତାଙ୍କ ପାଖରେ ମଧ୍ୟ ପହଞ୍ଚିଛି। ଯେମିତି ସରକାର ଆଉ ସଂଗଠନ ଭିତରେ ସମନ୍ୱୟର ଅଭାବ, ସରକାର ଭିତରେ ସମନ୍ୱୟର ଅଭାବ, ବିଧାୟକ ମାନଙ୍କ କଥା ମନ୍ତ୍ରୀ ଶୁଣୁନାହାନ୍ତି ତା ମଧ୍ୟ କଥା, ସବୁ ପ୍ରକାର ଯୋଉ ଅବ୍ୟବସ୍ଥା ଅଛି ସେ ସଂକ୍ରାନ୍ତରେ ବହୁତ ତଥ୍ୟ ବା ବହୁତ ଘଟଣା ଯାହାକି ସମସ୍ତେ ଭାବୁଥିଲେ କେନ୍ଦ୍ରୀୟ ନେତା ପାଖରେ ପହଞ୍ଚୁନି ବୋଲି, ମୁଁ ଭାବୁଛି କେନ୍ଦ୍ରୀୟ ନେତା ଏ ଭିତରେ ତାଙ୍କ ପାଖରେ ପହଞ୍ଚିଛି ଏବଂ ସିଏ ଦୁଇଟା ପର୍ଯ୍ୟାୟରେ ରାଜ୍ୟ ନେତାମାନଙ୍କ ସହିତ ଆଲୋଚନା କରିଛନ୍ତି। ପ୍ରଥମ ଦିନ ଆସିଲେ, କାଲି ଗଲା ପୂର୍ବ ମଧ୍ୟ କଥାବାର୍ତ୍ତା କଲେ ଏବଂ କଣ କଣ ଆଙ୍କର ସବୁ ଦଳରେ ଦୁର୍ବଳତା ରହିଛି ଏବଂ ସରକାରରେ ଯୋଉ ଦୁର୍ବଳତା ରହିଛି, କିପରି ଭାବରେ ଲୋକଙ୍କ ନିକଟରେ ଏମାନେ ଗ୍ରହଣୀୟ ହେବେ। ଯଦିଓ ପ୍ରଥମ ଥର ପାଇଁ ସରକାର କରିଦେଇଛନ୍ତି, ତ ଜାଣିଛନ୍ତି ଓଡ଼ିଶାରେ ବିରୋଧୀ ପକ୍ଷରେ ଯିଏ ଅଛନ୍ତି ବିଜୁ ଜନତା ଦଳ, ତାଙ୍କ ହାତରେ ଏକ ବିଧାନସଭା ଆସନ ନାହିଁ। ନବୀନ ପଟ୍ଟନାୟକ ଭଳି ନେତା ଅଛନ୍ତି ଯାଙ୍କର ବି ଲୋକପ୍ରିୟତା ଅଛି, ସେ ବି ସକ୍ରିୟ ଅଛନ୍ତି। ତେଣୁ ଏଠି ଗୋଟିଏ ଯାହା ଭୁଲ କରିବେ ବା ଠିକ ଭାବେ ନଚଲେଇ ପାଇଲେ ଅସୁବିଧା ହବ, ଏ କଥା ତ ନେତାମାନଙ୍କୁ କହିଦେଲେ। ଏବଂ କଣ ତାଙ୍କର ଭୁଲ ହଉଛି, କୋଉଠି କୋଉଠି ଭୁଲ କରୁଛନ୍ତି, ସମନ୍ୱୟର ଅଭାବ କୋଉଠି ଅସୁବିଧା ହଉଛି, ମନ୍ତ୍ରୀମାନଙ୍କ କାହିଁକି ବିଧାୟକଙ୍କ କଥା ଶୁଣୁନାହାନ୍ତି, ବିଧାୟକ ମାନଙ୍କର ଗୋଟେ ଆଡେ, ମନ୍ତ୍ରୀ ଗୋଟେ ଆଡେ, ଦଳ ଆଉ ଗୋଟେ ଆଡେ, ଏଭଳି ଭାବରେ ଆଚରଣ ଯେମିତି ନ ହବ।
ରବି ବାବୁ, ସେମିତି କିଛି ସୂଚନା ଆସିଛି କି ଯୋଉଥିପାଇଁ ନଡ୍ଡାଙ୍କୁ କହିବା ପାଇଁ ପଡିଲା ଯେ ମନ୍ତ୍ରୀମାନେ ବିଧାୟକମାନଙ୍କର କଥା ଶୁଣନ୍ତୁ, କଥା ଶୁଣିକି କାମ କରନ୍ତୁ? ସେମିତି କିଛି ଗ୍ରାଉଣ୍ଡରୁ ରିପୋର୍ଟ ଆସୁଛି କି? ଆପଣଙ୍କ କାନରେ କିଛି ପଡିଲାଣି କି?
ନାଇଁ, ସେଇଭଳି ପରା ଆପଣ ଯାହା ଆପଣମାନେ ବିଭିନ୍ନ ସମୟରେ ଆମେ ଏଠି ଆଲୋଚନା ସମୟରେ ଶୁଣୁଛୁ, ଇଭିନ୍ ବିଜେପିର ନେତାମାନେ, ବିଜେପି କର୍ମୀମାନେ, ନେତାମାନେ ବି କହୁଛନ୍ତି, ସେଇ କଥା ଡିଟେଲ ତଥ୍ୟ ତାଙ୍କ ନିକଟରେ ମଧ୍ୟ ଯାଇ ପହଞ୍ଚିଛି, ସେଇଟା ଦେଖିବା କଥା ଏବଂ ସେଇ ଅନୁସାରେ ସେ ପଚାରିଛନ୍ତି। ଏବଂ ଆଉ ଗୋଟେ କଥା, ଯଦି ଆପଣ ନିଗମ ଫିଗମ ଯୋଉ ଅଛି, ମୋ ସେ କଥା ମତେ କହିଛନ୍ତି, ଗୋଟାଏ ଥରକରେ ଚୂଡ଼ାନ୍ତ କରିଦେଇଛ, ଠିକ କଥା, ଆକୁ ପର୍ଯ୍ୟାୟକ୍ରମେ କର, ଏକାଥରେ କର ନାହିଁ। କାରଣ ପର୍ଯ୍ୟାୟକ୍ରମେ କଲେ ତାହେଲେ ଆପଣ ପ୍ରତିକ୍ରିୟା ଜାଣିପାରିବେ। ତେଣୁ ସବୁକୁ ସେ ଅନୁସାରେ କର। ମନ୍ତ୍ରିମଣ୍ଡଳର ସକ୍ରିୟତା ଦରକାର। ସରକାରୀ ଦଳ ମାନେ ବିଜେପି ଯେହେତୁ ସରକାରୀ ଦଳରେ ପରିଣତ ହେଇଛି ଓଡ଼ିଶାରେ, ତାର ଆଚରଣଟା ଏପରି ହେବା ଦରକାର, ତାର ସରକାର ଭିତରେ ଗୋଟେ ସମନ୍ୱୟ ପ୍ରତିଷ୍ଠା ରହିବା ଦରକାର, ନହେଲେ ଅସୁବିଧା ହବ। ଆଉ ଦଳଟା ଦିଟା ଅଲ୍ଟରନେଟିଭ ପାୱାର ସେଣ୍ଟର ଦଳ ସରକାର ଆଉ ସଂଗଠନରେ ସୃଷ୍ଟି ନ ହଉ।
ରବି, ମୁଁ ଆଉ ଗୋଟେ କଥା ସରଳରେ ବୁଝିବା ପାଇଁ ଚେଷ୍ଟା କରିବି। ନଡ୍ଡା ଏସବୁ କଥା କେମିତି ଜାଣୁଛନ୍ତି? ମୋଦି, ଅମିତ ଶାହ ନଡ୍ଡାଙ୍କ ପାଖକୁ ଏ କଥା କିଏ ପହଞ୍ଚଉଥିବ ଯେ ରାଜ୍ୟରେ କଣ ଚାଲିଛି, ବିଧାୟକ ମାନେ କାମ କରୁଛନ୍ତି କି ନାହିଁ, ମନ୍ତ୍ରୀ ମାନେ କାମ କରୁଛନ୍ତି କି ନାହିଁ?
ଆଜ୍ଞା ଦେଖନ୍ତୁ, ବିଧାୟକ ମାନେ ଏଇ ଯୋଉ କଥା, 20 ଜଣ ସାଂସଦ ପରା ଅଛନ୍ତି ଆମର ଲୋକସଭାରେ, ସେମାନେ ଫିଲ୍ଡର କଥା ମଧ୍ୟ ସେଠି ପହଞ୍ଚଉଛନ୍ତି। ଆଉ ଅନେକ ଜାଗାରେ ସେ ମଧ୍ୟ କହିଲେ ଯେ ଆପଣ ଦେଖନ୍ତୁ, ଅନେକ ମଣ୍ଡଳ ସଭାପତି ମଧ୍ୟ ସ୍ଥିର ହେଇପାରେନି। ସେ କଥା ମଧ୍ୟ କହିଲେ, କାହିଁ ମଣ୍ଡଳ ସଭାପତି ସ୍ଥିର ହେଇନି? ନା ସେଠି ସାଂସଦ ଆଉ ବିଧାୟକ ମାନେ ଭିତରେ ଟଣା ଉଟରା ଅନେକ ଜାଗାରେ, ସେ ଖବର ପାଉନାହାନ୍ତି? ନିଶ୍ଚୟ ଖବର ପାଉଛନ୍ତି। ଆଉ ଓଡ଼ିଶାରେ ବର୍ତ୍ତମାନ ସେଠି ଦିଲ୍ଲୀ ସ୍ତରରେ କେନ୍ଦ୍ରୀୟ ନେତୃତ୍ୱ ପାଖରେ କଥା ପହଞ୍ଚିବା ପାଇଁ କେତେ ଗୁଡିଏ ମାଧ୍ୟମ ହେଇଯାଇଛି। ଯେମିତି ସାଂସଦ ମାନଙ୍କ ଭିତରେ ଯେମିତି ବୈଜୟନ୍ତ ପଣ୍ଡା ଆଉ ଜଣେ ବଡ ଦଳର ଜାତୀୟ ସ୍ତରର ନେତା ଭାବରେ ହେଇଛନ୍ତି, ସେ ତ ଓଡ଼ିଶା କଥା ଟିକେ ନିଶ୍ଚୟ କହିବେ। ସେମିତି ଭାବରେ ବାଲେଶ୍ୱର ସାଂସଦ ଯିଏ ଆଗରୁ ମନ୍ତ୍ରୀ ଥିଲେ ପ୍ରତାପ ଷଡ଼ଙ୍ଗୀ, ତାଙ୍କର ମଧ୍ୟ ସିଧାସଳଖ କେନ୍ଦ୍ରୀୟ ନେତୃତ୍ୱ ସହିତ ସମ୍ପର୍କ ଅଛି। ଭୁବନେଶ୍ୱର ସାଂସଦଙ୍କର ଅଛି। ଏପରିକି କନ୍ଧମାଳ ସାଂସଦ ଯିଏ ଆରଏସଏସ ଲୋକ, ତାଙ୍କର ବି ରହିଛି। ଏ ବହୁତ ପ୍ରକାର ଲୋକ ରହିଛନ୍ତି। ତ ଧର୍ମେନ୍ଦ୍ର ପ୍ରଧାନ ତ ସେମିତି ଅଛନ୍ତି, ଅଶ୍ୱିନୀ ବୈଷ୍ଣବ ତ ଅଛନ୍ତି କି ଜୁଏଲ ଓରାମ ଅଛନ୍ତି। ତେଣୁ ଓଡ଼ିଶା ଜନତା ଦଳ ବିଜେପି ଭିତରେ ଯାହା ବି ଘଟଣା ଘଟୁଛି, ଆପଣ କିଛି ଲୁଚେଇ ପାରିବେନି। ସବୁ କଥା କେନ୍ଦ୍ରୀୟ ନେତୃତ୍ୱ, କେନ୍ଦ୍ର ନେତା ପାଖରେ, ପ୍ରଧାନମନ୍ତ୍ରୀ ପାଖରେ ପହଞ୍ଚୁଛି ବା ନଡ୍ଡାଙ୍କ ପାଖରେ ପହଞ୍ଚିଯିବ। ଆଉ ସବୁଠୁ ବଡ କଥା ହେଇଗଲାଣି, ଓଡ଼ିଶାରୁ ଦି ଦି ଜଣ ପ୍ରଶାସନିକ ଅଧିକାରୀ, ପି କେ ମିଶ୍ର ଥିଲେ, ବର୍ତ୍ତମାନ ଶକ୍ତିକାନ୍ତ ଦାସ ରହିଲେ ପ୍ରଧାନମନ୍ତ୍ରୀଙ୍କ ଦପ୍ତରରେ। ସେମାନେ ଯେ ଓଡ଼ିଶା କଥା ବୁଝୁଛନ୍ତି ତାହା ନୁହଁ, ତାଙ୍କୁ ଓଡ଼ିଶା କଥା ତ କିଛି ଖବର ଦେବାକୁ ଯିବ ନାହିଁ। ତାଙ୍କର ଏଠି ଯୋଗାଯୋଗ ଅଛି, ତାଙ୍କର ଏଠି ବହୁତ ଲୋକ ଅଛନ୍ତି, ସେ ତ ଟେଲିଫୋନ ଟିକେ କଥାବାର୍ତ୍ତା ହଉଥିବେ, ଯୋଗାଯୋଗ କରୁଥିବେ। ତେଣୁ ଏ ଘଟଣା ସେଠି ନିଶ୍ଚୟ ଜଣା ପଡିବ, ଜଣା ପଡିବ।
ରବି ବାବୁ, ରବି ବାବୁ, ଆଉ ଗୋଟିଏ କଥା ବୁଝିବି ଆପଣଙ୍କ ଠାରୁ ଯେ ଏତେ ଷ୍ଟ୍ରିକ୍ଟ ନେତାମାନେ କେନ୍ଦ୍ରରେ ଅଛନ୍ତି, ବାରମ୍ବାର କହୁଛନ୍ତି ପ୍ରଧାନମନ୍ତ୍ରୀଙ୍କର ଆଖି ଅଛି, ନଡ୍ଡାଙ୍କର ଆଖି ଅଛି, ଅମିତ ଶାହଙ୍କର ଆଖି ଅଛି ଓଡ଼ିଶା ଉପରେ, ତେବେ ପ୍ରୋବ୍ଲେମ କୋଉଠି ରହୁଛି? କଣ ପାଇଁ ଟିକେ ଟିକେ ଏସବୁ ସମସ୍ୟା ହଉଛି? ଏ ସମସ୍ୟାକୁ ନେଇକି ତ ମନ୍ତ୍ରୀମାନେ ଡରୁଥିବେ ନା?
ନାଇଁ, ସେଇ କଥା ହଉଛି, ଆପଣ ଦେଖନ୍ତୁ, ସେଇ ପ୍ରୋବ୍ଲେମଟା ରହିବାର ଗୋଟେ ମୁଖ୍ୟ କାରଣ ହଉଛି, ମାନେ କହିଲେ ଦେଖନ୍ତୁ, ଏତେ ବର୍ଷ ପରେ ବିଜେପି ଏକୁଟିଆ ଏକାକି ସରକାର ଗଠନ କର ଗୋଟେ ସୁଯୋଗ ପାଇଛି। କିନ୍ତୁ ଏଇ ସରକାର ଗଠନ, ସରକାର ନେଇକି ଆପଣ ଦଳ ଭିତରେ ବିଶେଷ ପ୍ରସ୍ତୁତି ନଥିଲା। ଏକା ଏକା ଲଢିବ ବୋଲି କହୁଥିଲେ, ଆମର ଆସନ ସଂଖ୍ୟା ବଢିବ ବୋଲି ସିନା କହୁଥିଲେ, ସେମାନେ ସରକାର କରିଦେବେ ଏଥିପାଇଁ ପ୍ରସ୍ତୁତି ନଥିଲା। ପ୍ରସ୍ତୁତି ନଥିଲା, ଆପଣ ଦେଖନ୍ତୁ ପ୍ରୋଜେକ୍ସନରେ କିଛି ନଥିଲା। ତେଣୁ ମୋହନ ଚରଣ ମାଝୀକି କେନ୍ଦ୍ରୀୟ ନେତୃତ୍ୱ ମୋହନ ଚରଣ ମାଝୀକି ମୁଖ୍ୟମନ୍ତ୍ରୀ ଭାବରେ ବାଛିଲେ, ମଞ୍ଜୁର କଲେ, କାରଣ ସେ ଆଦିବାସୀ ବର୍ଗର, ଚାରିଥର ବିଧାୟକ ହେଲେଣି ଏବଂ ତାଙ୍କର ବିଷୟରେ ଯାହା ଖବର ମଧ୍ୟ ନିଆହେବା ତାଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ନାହିଁ, ତାଙ୍କୁ କରିଛନ୍ତି। ମନ୍ତ୍ରୀମାନଙ୍କ ଭିତରେ କେବଳ କନକବର୍ଦ୍ଧନ ସିଂହଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ନୂଆ ଏକଦମ। ଆଉ ଅନ୍ୟ ତ କେତେଥର ସିଧାସଳଖ ପ୍ରଥମ ଥର ବିଧାୟକ ହେଇକି ମନ୍ତ୍ରୀ ହେଇଛନ୍ତି। ତେଣୁ ସରକାରଟା ଚଳିବା ପାଇଁ ଆଉ ପ୍ରଶାସନିକ କଳ ଉପରେ ଯେହେତୁ ଗଲା ପୂର୍ବ ସରକାର 24 ବର୍ଷ କାଳ ରହିଯାଇଥିଲା, ପ୍ରଶାସନିକ କଳ ଉପରେ ତାଙ୍କର ଗୋଟେ ଛାପ ରହିଥିଲା। ଏମାନେ କାହାକୁ ବିଶ୍ୱାସ କରିବେ, କାହାକୁ ବିଶ୍ୱାସ କରିବେନି, ଏଥିରେ ତାଙ୍କର ଅନେକ ସମୟ ଚାଲିଗଲା। ମୁଁ ଭାବୁଛି ଧୀରେ ଧୀରେ ସେ ସମସ୍ୟାର ସମାଧାନ ହବ। 8 ମାସ ହେଇଗଲାଣି। ଯୋଉଥିପାଇଁ ବିଭିନ୍ନ ବିଭାଗରେ ଯେତିକି ବ୍ୟୟ ହବା କଥା କାହିଁକି ହେଇପାରୁନି? ମୁଖ୍ୟମନ୍ତ୍ରୀ ବାରମ୍ବାର ସମୀକ୍ଷା କରିବାକୁ ପଡୁଛି କାହିଁକି? କାହିଁକି ହେଇପାରୁନି? ଆପଣ ଭାବନ୍ତୁ କଣ କାରଣ ହେଇପାରୁନି? ବଜେଟରେ ବ୍ୟୟବରାଦ ଥିଲେ ମଧ୍ୟ ଖର୍ଚ୍ଚ ହେଇପାରୁନି। ଖର୍ଚ୍ଚ ହବା ପାଇଁ ସରକାର ଯୋଉ ବ୍ୟବସ୍ଥା କ୍ରିୟାଶୀଳତା ଦରକାର, ତାହା ଏପର୍ଯ୍ୟନ୍ତ ସବୁ ବିଭାଗରେ ହେଇପାରୁନାହିଁ। ଏପରି ମିଶନ ଶକ୍ତି ପଇସା ମଧ୍ୟ ଖର୍ଚ୍ଚ ହେଇନି, ସେ ଆଲଟମେଣ୍ଟ ହେଇଥିଲା। ଯଦି ପ୍ରଭାତ ପରିଡ଼ା ଜଣେ ସବୁଠୁ ସକ୍ରିୟ ମନ୍ତ୍ରୀ ଭାବରେ କାମ କରୁଛନ୍ତି। ତ ଏଇ ଜିନିଷ କାହିଁକି ସରକାରୀ କଳଟାକୁ ତ ଆପଣ ସାଙ୍ଗରେ ନେଲେ ଖର୍ଚ୍ଚ ହବ ଏବଂ ସରକାରୀ କଳ ଉପରେ ବିଶ୍ୱାସ କଲେ ହବ। ତାଙ୍କର ସରକାରୀ କଳ ଉପରେ ମଧ୍ୟ ପୁରା ମାତ୍ରାରେ ବିଶ୍ୱାସ ଆସିପାରିନି।
ରବିବାବୁ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଛନ୍ତି ଯେ ସ୍ଥିତି ଟିକେ ଏପଟ ସେପଟ ଅଛି ଆଉ କେନ୍ଦ୍ରସ୍ତର ନେତାଙ୍କର ଆଖି ବି ଅଛି। ଆଶା କରିବା ସ୍ଥିତି ସୁଧୁରିବ, ଲୋକମାନଙ୍କ ପାଖକୁ ଅଧିକରୁ ଅଧିକ ସେବା ପହଞ୍ଚିବ। ବହୁତ ଧନ୍ୟବାଦ ରବି ବାବୁ, ଆପଣ ସମୟ ଦେଲେ ଏବଂ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମ ନିକଟରେ ରଖିବା ପାଇଁ ଚେଷ୍ଟା କଲେ। ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଆମେରିକାରେ କ୍ୟାମେରା ଆଗରେ କଳି ମିଛ ନା ସତ? ଏ କଳି ଦେଖି ଲୋକମାନଙ୍କ ମନରେ ବହୁତ ଦ୍ୱନ୍ଦ୍ୱ। କଳି ପଛର ଅସଲ କଥା ଆପଣଙ୍କ ନିକଟରେ ରଖିବି। ଶେଷ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଅଟେ, ଜଣେ ବିଧାୟକଙ୍କ ବାହାଘର। 46 ବର୍ଷରେ ବିଧାୟକଙ୍କ ବାହା ପଛର ଅସଲ କଥା ଆପଣଙ୍କ ନିକଟରେ ରଖିବି। ଏଇ ଗଲି, ଏଇ ଆସିଲା।
स्पेशल पार्टनर है इस
ରାଜଧାନୀ ଦିଲ୍ଲୀରେ 15 ବର୍ଷ ପୁରୁଣା ଗାଡ଼ିକୁ ଦିଆଯିବ ନାହିଁ ପେଟ୍ରୋଲ। ଏନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀ ପର୍ଯ୍ୟଟନ ମନ୍ତ୍ରୀ ମନଜିନ୍ଦର ସିଂ ସିରସା ଏନେଇ ଘୋଷଣା କରିଛନ୍ତି। ଦିଲ୍ଲୀରେ ବଢ଼ୁଥିବା ପ୍ରଦୂଷଣ କମ୍ କରିବାକୁ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। ଏଣିକି ଯେଉଁ ଗାଡ଼ି 15 ବର୍ଷରୁ ଅଧିକ ପୁରୁଣା ହୋଇଥିବ, ତାହାକୁ ପେଟ୍ରୋଲ ପମ୍ପରେ ଆଉ ତେଲ ମିଳିବ ନାହିଁ। ମାର୍ଚ୍ଚ 31 ପରେ ଏହି ନିୟମ କଡ଼ାକଡ଼ି ଭାବରେ ଲାଗୁ କରାଯିବ। ଦିଲ୍ଲୀରେ ପ୍ରଦୂଷଣ ସବୁବେଳେ ଏକ ବଡ଼ ପ୍ରସଙ୍ଗ ହୋଇ ରହିଛି। ନିର୍ବାଚନରେ ବିଜେପି ମଧ୍ୟ ଏହାକୁ ନେଇ ଜୋରଦାର ସ୍ୱର ଉତ୍ତୋଳନ କରିଥିଲା। ଏବେ ସରକାରକୁ ଆସିବା ପରେ ପ୍ରଦୂଷଣ କମ୍ କରିବା ନେଇ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି ଦିଲ୍ଲୀ ସରକାର। ଯେଉଁ ଗାଡ଼ିଗୁଡ଼ିକ ଅଧିକ ପ୍ରଦୂଷଣ କରୁଛନ୍ତି, ତାହାକୁ ଆଉ ତେଲ ନ ବିକ୍ରି କରିବାକୁ ନିଷ୍ପତ୍ତି ହୋଇଛି। ଗାଡ଼ି 15 ବର୍ଷରୁ ଅଧିକ ପୁରୁଣା କି ନୁହେଁ, ତାହାକୁ ଚିହ୍ନଟ କରିବାକୁ ସ୍ୱତନ୍ତ୍ର ମେସିନ୍ ଲଗାଯିବ, ଯାହାଦ୍ୱାରା ନିୟମକୁ କଡ଼ାକଡ଼ି ଭାବରେ ଲାଗୁ କରାଯାଇପାରିବ। ନୂଆ ରାସନ କାର୍ଡ ପାଇଁ ଆଜିଠାରୁ ପୋର୍ଟାଲ ଖୋଲିବାକୁ ଥିବାବେଳେ ପ୍ରତିକ୍ରିୟା ରଖିଛନ୍ତି ତିନି ରାଜନୈତିକ ଦଳ। ବିଜେପି ବିଧାୟକ ପୂର୍ଣ୍ଣ ସେଠୀ କହିଛନ୍ତି, ପୂର୍ବରୁ ରାସନ କାର୍ଡରେ ଅନେକ ଭୂତ ହିତାଧିକାରୀ ଥିଲେ, ଭୂତ ଖାଉଥିଲେ ରାସନ। ନୂଆ ସରକାର eKYC ପ୍ରକ୍ରିୟାରେ ସେମାନଙ୍କୁ ବାଦ୍ ଦେଇ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଦେବେ। ସେହିପରି ବିଜେଡି ବିଧାୟକ ଧ୍ରୁବ ସାହୁ କହିଛନ୍ତି, ସମୟ କହିବ ଯୋଗ୍ୟ ହିତାଧିକାରୀ ନୂଆ କାର୍ଡ ପାଉଛନ୍ତି କି ନାହିଁ। ବର୍ତ୍ତମାନ ଦେଖାଯାଉଛି ସାଧାରଣ ଲୋକ eKYC ପ୍ରକ୍ରିୟା ଦ୍ୱାରା ବାଦ୍ ପଡୁଛନ୍ତି, ଆଉ ସେହି ସବୁ ସମାଧାନ କରି ନୂଆ ହିତାଧିକାରୀଙ୍କୁ ସାମିଲ କରାଯାଉ। ଅନ୍ୟପଟେ କଂଗ୍ରେସ ବିଧାୟକ ଅଶୋକ ଦାସ କହିଛନ୍ତି, ଯେଉଁମାନେ ପ୍ରକୃତରେ ଯୋଗ୍ୟ ସେମାନଙ୍କୁ ରାସନ କାର୍ଡ ମିଳୁ, ତାହା କଂଗ୍ରେସର ଦାବି। ରାଜଧାନୀରେ ସହଦେବ ନାୟକ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ସୁଶାନ୍ତ ନାୟକକୁ ଗିରଫ କରାଯାଇଛି। କଟକର କାନପୁରରୁ ସୁଶାନ୍ତକୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ମାମଲାରେ ପୂର୍ବରୁ 7 ଜଣଙ୍କୁ ଗିରଫ କରିସାରିଛି ପୋଲିସ। ରସୁଲଗଡ଼ ଓଭରବ୍ରିଜ ଉପରେ ସହଦେବ ନାୟକଙ୍କୁ ସୁଶାନ୍ତ ହାଣି ହତ୍ୟା କରିଥିଲା। ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜିଲା କଂଗ୍ରେସ। ମୋହନ ସରକାରଙ୍କ ବିରୋଧରେ ଭକ୍ତଙ୍କର ପାୱାର ଶୋ। 8 ମାସ ଭିତରେ ରାଜ୍ୟରେ ମହିଳା ନିର୍ଯାତନା ବୃଦ୍ଧି ପାଉଥିବାରୁ ଏହାକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ମହିଳା ସୁରକ୍ଷା ପାଇଁ ପ୍ରଥମେ ତଥ୍ୟ ଅନୁସନ୍ଧାନ କମିଟି ଗଠନ କରିବା ପରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ପାଇଁ ନିଷ୍ପତ୍ତି ନେଇଛି କଂଗ୍ରେସର ଅଭିଯୋଗ, ବିଜେପି ସରକାର ଆସିବା ଦିନଠାରୁ ରାଜ୍ୟରେ ଏଯାଏଁ 1600 ମହିଳାଙ୍କ ଉପରେ ଅତ୍ୟାଚାର ହୋଇସାରିଲାଣି।
Special partner
स्वाद के साथ अब हेल्थ भी।
ସୋସିଆଲ ମିଡିଆରେ ଜଣେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଲେଖିଛନ୍ତି, ହିନ୍ଦୀରେ ଲେଖିଛନ୍ତି, "अब गले मिलकर नहीं, गाली कर कर कूटनीति हो रहा है।" ମୋର ଦ୍ୱିତୀୟ ପ୍ରସଙ୍ଗ ଦେଶ ଏବଂ ବିଶ୍ୱକୁ ଆନ୍ଦୋଳିତ କରିଛି। ଗୋଟିଏ ଦେଶର ନେତା ଆଉ ଗୋଟିଏ ଦେଶ ପାଖକୁ ଯାଇଥିବେ, କ୍ୟାମେରା ଅନ୍ ଥିବ, ସମସ୍ତେ ବସିଥିବେ, ଆଉ ଏମିତି ପାଟିତୁଣ୍ଡ ହବ ଯାହାକୁ କେହି ଆଶା ବି କରିନଥିବେ। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କ୍ୟାମେରା ଆଗରେ ମିଛ କଳି ନା ସତ କଳି? ସତରେ କ'ଣ ଆମେରିକା ଭଳି ବିଶ୍ୱର ସବୁଠାରୁ ବଡ଼ ଶକ୍ତିଶାଳୀ ଦେଶର ମୁଖିଆ ଏମିତି କଥା କହିପାରନ୍ତି? କିମ୍ବା ଛୋଟ ହେଉ କିମ୍ବା ବଡ଼ ହେଉ, ୟୁକ୍ରେନ ଦେଶର ରାଷ୍ଟ୍ରପତି ତାଙ୍କ ଆଗରେ ବସି ଏମିତି ଆଖିରେ ଆଖି ମିଶେଇ କଥା କହିପାରନ୍ତି? କଥା ଟିକେ ହଜମ ହଉନି। ଏ କଥା ଅନେକ ଲୋକଙ୍କୁ ହଜମ ହଉନି, କିନ୍ତୁ ଏହା ପଛରେ ଅନେକ ଗୁଡ଼ିଏ ଘଟଣା ଏବଂ ଦୁର୍ଘଟଣା ଲୁଚି ରହିଛି ବୋଲି କୁହାଯାଉଛି। ଏବଂ ସେଇ ଭିଜୁଆଲ ଉପରେ ପ୍ରଥମେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି, ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଏ ଭିଜୁଆଲରେ ଗୋଟିଏ କଥା ଅତ୍ୟନ୍ତ ହାସ୍ୟାସ୍ପଦ ଥିଲା। ଆଲୋଚନା ହେଉଛି 49 ମିନିଟର। ମୋଟ 49 ମିନିଟରୁ 40 ମିନିଟ ଏମାନେ ଭଲରେ କଥା ହଉଥିଲେ। ଲାଷ୍ଟ 9 ମିନିଟ ଏମିତି କ'ଣ ହେଲା, ତା କେହି ଜାଣିପାରିଲେ ନାହିଁ। 40 ମିନିଟର କଥାବାର୍ତ୍ତାରେ ଅନେକ ଗୁଡ଼ିଏ ଅଙ୍ଗଭଙ୍ଗୀକୁ ସମସ୍ତେ ଦେଖୁଥିଲେ ଏବଂ ଏ ଘଟଣା ସାରା ବିଶ୍ୱକୁ ଦୋହଲାଇ ଦେଇଛି। ସତରେ କ'ଣ ଟ୍ରମ୍ପ ଏମିତି କହିଥିବେ? ସତରେ କ'ଣ ଜେଲେନ୍ସ୍କି ଏମିତି ଉତ୍ତର ଦେଇଥିବେ? ଭିଡିଓ ଆସିବା ପରେ ଏହାକୁ ଅନେକ ଲୋକ ଏଆଇ ଭିଡିଓ ବୋଲି କହୁଥିଲେ, କିନ୍ତୁ ଭିଡିଓଟି ସତ ଥିଲା। ପ୍ରଥମେ ଘଟଣାଟି ଆରମ୍ଭ ହେଇଥିଲା ସୁଟ୍ରୁ। ସେଠାରେ ବସିଥିବା ଜଣେ ଅଧିକାରୀ କହିଲେ, ଜେଲେନ୍ସ୍କି କାହିଁ ସୁଟ୍ ପିନ୍ଧି ଆସିନାହାନ୍ତି, କାହିଁ ଟି ସାର୍ଟ ପିନ୍ଧି ଆସିଛନ୍ତି? ଜେଲେନ୍ସ୍କି କହିଲେ ଯେ ମୁଁ ଟି ସାର୍ଟ ପିନ୍ଧିବା ପାଇଁ ଭଲ ପାଏ। ତାପରେ ହସି ଦେଇ ଟ୍ରମ୍ପ ତାଙ୍କୁ କହିଲେ ଯେ ଡ୍ରେସଟି ଭଲ ହେଇଛି। ଏବଂ ଏ କଥାକୁ ନେଇ ମଧ୍ୟ ଆଲୋଚନା ଚାଲିଲା, ସତରେ କ'ଣ ଆମେରିକାର ରାଷ୍ଟ୍ରପତିଙ୍କ ପାଖରେ ବସିବା ପାଇଁ ଆପଣଙ୍କୁ ସୁଟ୍ ପିନ୍ଧିବା ପାଇଁ ପଡ଼ିବ କି? ଆଉ ସୁଟ୍ ନ ପିନ୍ଧି ଜେଲେନ୍ସ୍କି କ'ଣ ଗୋଟିଏ ବଡ଼ ଭୁଲ କରିଦେଲେ କି? ଏବଂ କୁହାଗଲା କୂଟନୀତି ନୁହେଁ, କୁଟାକୁଟି ଚାଲିଥିଲା, କଥା କଟାକଟି ଚାଲିଥିଲା ଏବଂ କୂଟନୀତିର ଏହି କୁଟାକୁଟି ଆଜି ବିଶ୍ୱକୁ ଆନ୍ଦୋଳିତ କରିଛି। କଥା ଚାଲିଥିଲା ଯୁଦ୍ଧକୁ ନେଇ। ହଠାତ୍ ଟ୍ରମ୍ପ ଶାନ୍ତି ବାର୍ତ୍ତା ଦେବା ଆରମ୍ଭ କଲେ। ଶାନ୍ତି ବାର୍ତ୍ତା ଦଉ ଦଉ ଏମିତି କଥା ଜେଲେନ୍ସ୍କିକୁ କହିଗଲେ ଯେ ଜେଲେନ୍ସ୍କି ମଧ୍ୟ ସାମାନ୍ୟ ବିଚଳିତ ହେଇଗଲେ। ଆଜି ପର୍ଯ୍ୟନ୍ତ ତମକୁ ସାହାଯ୍ୟ କରି ଭୁଲ ହେଇଗଲା, ଏ ପ୍ରକାର ଏକ ବାର୍ତ୍ତା ଟ୍ରମ୍ପ ଦେବା ପାଇଁ ଚେଷ୍ଟା କରୁଥିଲେ। ଆମ ବିନା ତମର କିଛି ମୂଲ୍ୟ ନାହିଁ, ଏକଥା ମଧ୍ୟ କହିବା ପାଇଁ ଚେଷ୍ଟା କରୁଥିଲେ। ଏବଂ ଏଇ କଥା ମଧ୍ୟରେ ଜେଲେନ୍ସ୍କି ମଧ୍ୟ ଉତ୍ତର ଦଉଥିଲେ। ଛୋଟ ଦେଶ ହେଇ ମଧ୍ୟ ମୁଣ୍ଡ ନୁଆଇ ନଥିଲେ। କାହା ବଳରେ ଜେଲେନ୍ସ୍କି ସେଠି ବଳିଆନ ହେଉଥିଲେ, ତାହା ମଧ୍ୟ ଆମେ ବୁଝିପାରୁନାହୁଁ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ହାତ ମିଳାଇବେ କି ଟ୍ରମ୍ପ ଏବଂ ପୁତିନ? କୁହାଯାଉଥିଲା ବିଶ୍ୱର ଦୁଇଟି ଶକ୍ତିଶାଳୀ ରାଷ୍ଟ୍ର ରଷିଆ ଏବଂ ଆମେରିକା ମଧ୍ୟରେ କେବେ ବି ପଡ଼ିବ ନାହିଁ। ହଠାତ୍ ଟ୍ରମ୍ପ ଆସି ଏ ପ୍ରକାରର କଥା କାହିଁକି କହିଲେ? ସେହି ସମୟରେ ଜେଲେନ୍ସ୍କି ମଧ୍ୟ ଏମିତି କିଛି ଯୁକ୍ତି ଦଉଥିଲେ, ଯୋଉ ଯୁକ୍ତିକୁ ଶୁଣି ଲାଗୁଥିଲା ସେ ମଧ୍ୟ ସାମାନ୍ୟ ଲଜିକାଲ ଅଛନ୍ତି ଏବଂ ଟ୍ରମ୍ପ ମଧ୍ୟ ସାମାନ୍ୟ ଲଜିକାଲ ଅଛନ୍ତି। ଏବଂ ଏଇ ଲଜିକ ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ଗୋଟିଏ କଥାକୁ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରୁଛୁ ଯେ ସତରେ ହାତ ମିଳାଇବେ କି ଟ୍ରମ୍ପ ଏବଂ ପୁଟିନ? ଏବଂ ଏ କଥାକୁ ନେଇ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ରହିଛି, ଯେଉଁ ପ୍ରଶ୍ନ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଯଦି ସତରେ ଟ୍ରମ୍ପ ଆଉ ପୁତିନ ହାତ ମିଳାନ୍ତି, ତାହେଲେ କୋଉ ପ୍ରକାର ଘଟଣା ଘଟିବ? ଟ୍ରମ୍ପଙ୍କ କଥାରୁ ଲାଗୁଥିଲା ମୁଁ ୟୁକ୍ରେନ ସାଥିରେ ନାହିଁ, କିନ୍ତୁ କ୍ୟାମେରା ଆଗରର ଏ ଖେଳ ପଛରେ କ'ଣ ରହିଛି ଘଟଣା, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। କୁହାଯାଉଛି ଯେ ଆମେରିକା ଏକ ଶକ୍ତିଶାଳୀ ରାଷ୍ଟ୍ର। ଆମେରିକା ଏମିତି କିଛି କରିବ ନାହିଁ ଯୋଉ ସମୟରେ କି ପୁତିନ ଶକ୍ତିଶାଳୀ ହୋଇଯିବେ ଏବଂ ପୁତିନ ବସ୍ ବନିଯିବେ। ଆମେରିକା ସବୁବେଳେ ବସ୍ ବନିବା ପାଇଁ ଚେଷ୍ଟା କରିବ। ଏବଂ ଯେତେବେଳେ ଟ୍ରମ୍ପକୁ ଜଣେ ବିଜନେସମ୍ୟାନ କୁହାଯାଉଛି, ସେ ଡିଲ୍ କ୍ରାକ୍ କରନ୍ତି ବୋଲି କୁହାଯାଉଛି, ଏ ଡିଲ୍ରେ କେତେ ଡିଲ୍ ରହିଛି ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ।
ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଜେଲେନ୍ସ୍କି ଫସିଗଲେ ନା ଫସେଇ ଦିଆଗଲା? 2 ଦିନ ପୂର୍ବରୁ ପ୍ରଚାର କରାଗଲା ଯେ ଡିଲ୍ ସାଇନ୍ ହବ ମିନେରାଲ୍ସକୁ ନେଇ। ଯେଉଁ ଅଧା ମିନେରାଲ୍ସ ଏବେ ମଧ୍ୟ ରୁଷିଆ ପାଖରେ ଅଛି, ଯେଉଁ କମ୍ ମିନେରାଲ୍ସ ଜେଲେନ୍ସ୍କିଙ୍କ ପାଖରେ ଅଛି, ସେଇ କମ୍ ମିନେରାଲ୍ସକୁ ନେଇ ଆମେରିକା ଚୁକ୍ତି କରିବ ବୋଲି କୁହାଯାଉଥିଲା। ଚୁକ୍ତି ତ କିଛି ହେଲା ନାହିଁ, କଥା କଟି କଟି ଯୋଗୁଁ କଥା ଆହୁରି ଆଗକୁ ବଢିଗଲା। ସତରେ ବିଶ୍ୱରେ ଶାନ୍ତି ଦେଖାଯିବ ନା ବିଶ୍ୱଯୁଦ୍ଧ ଦେଖାଯିବ? ଆମେରିକା ଶାନ୍ତି ଚାହୁଁଛି ନା ଯୁଦ୍ଧ ଚାହୁଁଛି, ତା ପରବର୍ତ୍ତୀ କଥାରୁ ଜଣାପଡ଼ିବ। ଏଥିରେ ସୂଚନା ଦେଇଦେବା ପାଇଁ ଚାହିଁବି ଯେ ଜେଲେନ୍ସ୍କିଙ୍କୁ ୟୁରୋପୀୟ ରାଷ୍ଟ୍ରଗୁଡ଼ିକ ସପୋର୍ଟ କରିବା ଆରମ୍ଭ କଲେଣି। ସ୍ପେନ୍, ସ୍ୱିଡେନ, ଫ୍ରାନ୍ସ, ଅନ୍ୟପଟେ କାନାଡା, ଇଂଲଣ୍ଡ ମଧ୍ୟ ତାଙ୍କର ସପୋର୍ଟ କଲେଣି। କିନ୍ତୁ ଗୋଟିଏ ପଟେ ଆମେରିକା ଏବଂ ରଷିଆ ଏବଂ ଆଉ ଗୋଟିଏ ପଟେ ୟୁରୋପ ଏବଂ ଜେଲେନ୍ସ୍କି କ'ଣ ଏମିତି କରି ପକେଇବେ, ତାକୁ ନେଇ ମଧ୍ୟ ଆଲୋଚନା ହେଉଛି। ଏ ଆଲୋଚନା ପରବର୍ତ୍ତୀ ସମୟରେ ଜଣାପଡ଼ିବ କେଉଁ ରୂପ ନେଉଛି। ପରବର୍ତ୍ତୀ ସମୟରେ ଏ କଥାକୁ ଆମେ ତର୍ଜମା କରିବା। ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ବାହାଘରର ବୟସ କେତେ, ଏ କଥା ଯଦି ପଚରାଯାଏ ତାହେଲେ ପ୍ରଶ୍ନର ଉତ୍ତର 25ରୁ 30 କିମ୍ବା 30ରୁ 35 ହେଇପାରେ, କିନ୍ତୁ ବିବାହର ସେମିତି କିଛି ବୟସ ନଥାଏ। ଆଜି ଜଣେ ବିଧାୟକଙ୍କର କାହାଣୀ ଆପଣଙ୍କ ନିକଟରେ ରଖିବି। ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଏବେ ବାହା ହେଲି କାହିଁକି? ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ଆସନ୍ତାକାଲି ବିବାହ କରିବା ପାଇଁ ଯାଉଛନ୍ତି ଜଣେ ଓଏଏସ୍ ଅଫିସରଙ୍କୁ ଏବଂ କିଛି ଭିଜୁଆଲ ସାମ୍ନାକୁ ଆସିଛି। ଏ ଭିଜୁଆଲ ଏବଂ ଫଟୋ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଯାହା ତଥ୍ୟ ସାମ୍ନାକୁ ଆସୁଛି, ଶାରଦା ପ୍ରଧାନଙ୍କର ବୟସ ହେଉଛି 45ରୁ 46 ବର୍ଷ ଏବଂ ଯିଏ ତାଙ୍କ ସହିତ ବିବାହ କରିବେ ତାଙ୍କର ବୟସ 26ରୁ 27 ବର୍ଷ। ଏହା ପ୍ରେମ ବିବାହଘର ନା ଏହା ଆରେଞ୍ଜ ମ୍ୟାରେଜ, ତା ଆମେ ଜାଣିନା, କିନ୍ତୁ କୁହାଯାଉଛି 15 ବର୍ଷ ଧରି ରାଜନୀତିରେ ଥିବା ସମୟରେ ବିବାହ କଥା ଚିନ୍ତା କରିନଥିଲେ ଶାରଦା ପ୍ରଧାନ। ପ୍ରତାପ ଜେନାଙ୍କ ବିରୁଦ୍ଧରେ ଲଢ଼ି ଲଢ଼ି ଯେତେବେଳେ ମାହାଙ୍ଗାରେ ସେ ଜିତି ଯାଇଛନ୍ତି, ସେତେବେଳେ ବୋଧେ ବିବାହ କଥା ଚିନ୍ତା କରିଛନ୍ତି। କିନ୍ତୁ ଏବେ ଗୋଟିଏ କଥା କୁହାଯାଉଛି, ଯେଉଁ ଅଞ୍ଚଳରେ ବା ଯେଉଁ ପାଖାପାଖି ଅଞ୍ଚଳରେ ମହିଳା ଜଣକ ସମ୍ପ୍ରସାରଣ ଅଧିକାରୀ ଥିଲେ ଏବଂ ପରେ ଓଏଏସ୍ କ୍ରାକ୍ କରି ଓଏଏସ୍ର ଟ୍ରେନିଂ ନେଉଛନ୍ତି, ସେହି ସମୟରେ ପ୍ରେମ ବି ହେଇଥାଇପାରେ। ଏ ବାହାଘର ଗୋଟିଏ ସୂଚନା ଦେଉଛି ଯେ ବାହାଘରର କୌଣସି ବୟସ ନଥାଏ ଏବଂ ବିଧାୟକଙ୍କୁ ଭଲ ପାଇବା ହେଇଥାଇପାରେ ବୋଲି ମଧ୍ୟ କୁହାଯାଉଛି। ପରବର୍ତ୍ତୀ ସମୟରେ ଆମେ ଶାରଦା ପ୍ରଧାନଙ୍କୁ ରଖିବୁ ଏବଂ ତାଙ୍କଠାରୁ ପଚାରିବୁ ଯେ ବାହାଘର ପଛର ସତ କ'ଣ ଏବଂ ବାହାଘରର ବୟସ ଯେ କୌଣସି ସମୟରେ ନଥାଏ ତାହା ମଧ୍ୟ ପ୍ରମାଣିତ କରିଛନ୍ତି ଶାରଦା ପ୍ରଧାନ। ସମୟ ହେଉଛି ବ୍ରେକ୍ର, ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ପୁଣି ଆପଣଙ୍କ ସହିତ ଦେଖା ହେବ। ରହୁଛି, ନମସ୍କାର।
Special partner.